ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦମ୍ ଦେଖାଇଲେ ଦିଲ୍ଲୀ ବୋଲର। ସଞ୍ଜୁଙ୍କ ଲଢୁଆ ଇନିଂସ ବେକାର, ରାଜସ୍ଥାନର ଲଗାତାର ଦ୍ୱିତୀୟ ପରାଜୟ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଦୁଇ ଓପନର ଜ୍ୟାକେ ଫ୍ରେଜର ମ୍ୟାକଗର୍କ ଓ ଅଭିଷେକ ପୋରେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ପ୍ରଶଂସନୀୟ ପ୍ରଦର୍ଶନ ବଳରେ ଆଇପିଏଲ୍ର 56ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 20 ରନ୍ରେ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନଙ୍କ 86 ରନ୍ର ଲଢୁଆ ଇନିଂସ ବୃଥା ହୋଇଛି। 222 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି 8 ୱିକେଟ୍ ହରାଇ 201 ରନ୍ କରିପାରିଛି ରାଜସ୍ଥାନ। ସଞ୍ଜୁଙ୍କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର ବିଫଳ ହେବାରୁ ସିଜନରେ ତୃତୀୟ ପରାଜୟ ଭୋଗିଛି ରାଜସ୍ଥାନ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ଫ୍ରେଜରଙ୍କ 50 ରନ୍, ଅଭିଷେକ ପୋରେଲଙ୍କ 65 ଓ ଟ୍ରିଷ୍ଟନ ଷ୍ଟବ୍ସଙ୍କ 41 ରନ୍ର ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 221 ରନ୍ କରିଥିଲା ଦିଲ୍ଲୀ। ବିଜୟ ସହ 12 ପଏଣ୍ଟ ପାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି ଦିଲ୍ଲୀ। ଅନ୍ୟପକ୍ଷେ ରାଜସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛି। ବୋଲିଂରେ ଦିଲ୍ଲୀ ପକ୍ଷରୁ କୁଲଦୀପ ଯାଦବ 25 ରନ୍ ଦେଇ ଦୁଇଟି ଓ ମୁକେଶ କୁମାର 30 ରନ୍ ଦେଇ ଦୁଇଟି ସଫଳତା ହାସଲ କରିଥିଲେ। ଖଲିଲ ଅହମ୍ମଦ ଦୁଇ ୱିକେଟ୍ ନେଇଥିଲେ। 47 ରନ୍ ଦେଇ ସେ ମହଙ୍ଗା ପଡ଼ିଥିଲେ।